ଖବର, ଆମେରିକା ରାଷ୍ଟ୍ରପତି ଭବନ ଆଗରେ ଗୁଳିମାଡ଼ ହୋଇଛି। 10ରୁ 30 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ ସମୟରେ ରାଷ୍ଟ୍ରପତି ଟ୍ରମ୍ପ ହ୍ବାଇଟ ହାଉସରେ ଥିଲେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଆମେରିକା ରାଷ୍ଟ୍ରପତି ଭବନ ଆଗରେ ଗୁଳିମାଡ଼ ହୋଇଛି। 10ରୁ 30 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଯାହା ପ୍ରାଥମିକ ଭାବେ ସୂଚନା ଆସୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁଳିମାଡ଼ ହୋଇଥିଲା ସେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ ହାଉସରେ ଥିଲେ। ଅର୍ଥାତ୍ ହ୍ବାଇଟ ହାଉସରେ ଟ୍ରମ୍ପ ଥିବା ସମୟରେ ଗୁଳିମାଡ଼ ହୋଇଛି ମାନେ ଏକ ବଡ଼ ଟାର୍ଗେଟ୍ କରିବା ପାଇଁ ଚେଷ୍ଟା କରାଯାଇଛି। ତେବେ ସନ୍ଦିଗ୍ଧଙ୍କୁ ଗୁଳି କରି ହତ୍ୟା କରିଛି ପୋଲିସ। ଗୁଳିମାଡ଼ରେ କାରଣ ଅସ୍ପଷ୍ଟ ରହିଛି, କାହିଁକି ଗୁଳିମାଡ଼ କରାଯାଇଛି, କାହିଁକି ସନ୍ଦିଗ୍ଧ ଗୁଳିମାଡ଼ କରିଛି ତାହା ଅସ୍ପଷ୍ଟ ରହିଛି। ହ୍ବାଇଟ ହାଉସ ଆଗରେ ସୁରକ୍ଷାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଆମେରିକା ରାଷ୍ଟ୍ରପତି ଭବନ ଆଗରେ ଗୁଳିମାଡ଼ ହୋଇଛି। 10ରୁ 30 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। ପ୍ରାଥମିକ ଭାବେ କୁହାଯାଉଛି ଯେ ଗୁଳିମାଡ଼ରେ କାରଣ ଅସ୍ପଷ୍ଟ ରହିଛି ସତ, କିନ୍ତୁ ସନ୍ଦିଗ୍ଧକୁ ମଧ୍ୟ ଗୁଳି କରି ହତ୍ୟା କରିଛି ପୋଲିସ। ହ୍ବାଇଟ ହାଉସ ଆଗରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଳିମାଡ଼ ଯେତେବେଳେ ହେଉଥିଲା ସେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ ହାଉସ ଭିତରେ ଥିଲେ ଏବଂ ସନ୍ଦିଗ୍ଧକୁ ଗୁଳି କରି ହତ୍ୟା କରିଛି ପୋଲିସ। ବର୍ତ୍ତମାନ ହ୍ବାଇଟ ହାଉସ ଚାରିପଟେ ଅସମ୍ଭବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆମେରିକା ରାଷ୍ଟ୍ରପତି ଭବନ ଆଗରେ ଗୁଳିମାଡ଼ ହୋଇଛି। ହ୍ବାଇଟ ହାଉସରେ ଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏହି ସମୟରେ ଗୁଳିମାଡ଼ ହୋଇଥିଲା। କାହିଁକି, କିଏ ଗୁଳିମାଡ଼ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଗରୁ ମଧ୍ୟ ଖବର ଆପଣ ଜାଣିଥିବେ, ରାଷ୍ଟ୍ରପତିଙ୍କ ଝିଅକୁ ମଧ୍ୟ ହତ୍ୟା ଉଦ୍ୟମ କରାଯାଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ଅନ୍ୟପଟେ ରାଷ୍ଟ୍ରପତି ଭବନରେ ମଧ୍ୟ ଗୁଳିମାଡ଼ ହୋଇଥିବା ସୂଚନା ଆସୁଛି। ଅର୍ଥ କିଏ ଗୁଳିମାଡ଼ କରିଥିଲା, କାହିଁକି ଗୁଳିମାଡ଼ କରାଯାଇଥିଲା, କାରଣ କ'ଣ ହୋଇଥାଇପାରେ, ଏସବୁ ପ୍ରଶ୍ନ ରହିଥିବା ବେଳେ କିନ୍ତୁ ସନ୍ଦିଗ୍ଧକୁ ଗୁଳି କରି ହତ୍ୟା କରିଛି ପୋଲିସ। ଆମେରିକା ଇରାନ ଯୁଦ୍ଧ ଭିତରେ ଯେତେବେଳେ ହରମୁଜ ପ୍ରଣାଳୀକୁ ନେଇ ଗୋଟିଏ ପ୍ରକାର ଅଙ୍କ ଛିନ୍ନୁଥିବା ବେଳେ କିନ୍ତୁ ରାଷ୍ଟ୍ରପତି ଭବନ ନିକଟରେ ଗୁଳିମାଡ଼ ହୋଇଥିବା ସୂଚନା ଆସୁଛି। ତେବେ ଗୁଳିମାଡ଼ରେ କାହାର ହାତ ରହିଛି, କେଉଁ ସଂଗଠନର ହାତ ରହିଛି, କିଏ କାହିଁକି ଗୁଳିମାଡ଼ କରିବା ପାଇଁ ଆଗକୁ ଆସିଥିଲା ଏବଂ ସନ୍ଦିଗ୍ଧଙ୍କୁ ଯଦିଓ ହତ୍ୟା କରିଦିଆଯାଇଛି, ପୋଲିସ ହତ୍ୟା କରିଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଏବଂ ହ୍ବାଇଟ ହାଉସରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଯେ କିଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ସଶସ୍ତ୍ର ପୋଲିସ ବାହିନୀ ମୁତୟନ ରହିଛନ୍ତି, କୌଣସି ସନ୍ଦିଗ୍ଧକୁ ଭିତରକୁ ଯିବା ପାଇଁ ଦିଆଯାଉ ନାହିଁ, ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଭବନ ଆଗରେ ଇଏ ହେଉଛି ବର୍ତ୍ତମାନ ତାଜା ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି ଭାବରେ ଅସମ୍ଭବ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କଡ଼ାକଡ଼ି କରାଯାଇଛି ସୁରକ୍ଷା। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ଜଣେ ସନ୍ଦିଗ୍ଧଙ୍କୁ ମଧ୍ୟ ହତ୍ୟା କରିଛି ପୋଲିସ। ବର୍ତ୍ତମାନ ଆଲର୍ଟ ମୋଡରେ ରହିଛନ୍ତି ପୁରା ପୋଲିସ। ଗୁଳିମାଡ଼ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ ହାଉସ ଭିତରେ ମଧ୍ୟ ଥିଲେ। ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବ ବର୍ତ୍ତମାନ।
ଦେଖନ୍ତୁ ଲକ୍ଷ୍ମୀ, ଗତକାଲି ସନ୍ଧ୍ୟାରେ ଏଇ ଗୁଳିମାଡ଼ ହେଇଛି। ଆମେରିକାର ସମୟ ଅନୁଯାୟୀ ପାଖାପାଖି 6ଟା ବେଳେ ଗୁଳିମାଡ଼ ହେଇଛି। ରାଷ୍ଟ୍ରପତି ଭବନର ବାହାରେ ପାଖାପାଖି 10ରୁ 30 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଏହାପରେ ଯୋଉ ସୁରକ୍ଷା କର୍ମୀ ମାନେ ରହିଛନ୍ତି, ଯୋଉ ସିକ୍ରେଟ ସର୍ଭିସର ଯବାନ ମାନେ ରହିଛନ୍ତି, ସେମାନେ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଯୋଉଥିରେ କି ଯୋଉ ସନ୍ଦିଗ୍ଧ ବ୍ୟକ୍ତି ଯିଏକି ଗୁଳିମାଡ଼ କରିଥିଲେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏଇ ଘଟଣା ପଛରେ କଣ କାରଣ ରହିଛି, କିଏ ଏଇ ଘଟଣା ପଛରେ ରହିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଦେଖନ୍ତୁ, ଗତ ଏପ୍ରିଲ ମାସରେ ମଧ୍ୟ, ଏପ୍ରିଲ 25 ତାରିଖରେ ମଧ୍ୟ ଯୋଉ ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ଡିନର ପାର୍ଟି ଦଉଥିଲେ, ସାମ୍ବାଦିକମାନଙ୍କ ସହିତ ଗୋଟେ ନୈଶ ଭୋଜିରେ ଥିଲେ, ସେ ସମୟରେ ମଧ୍ୟ ଗୁଳିମାଡ଼ କରାଯାଇଥିଲା। ଜଣେ ସନ୍ଦିଗ୍ଧ, ଜଣେ ଯୁବକ ଯିଏ କି ସେ ହଲ୍ ଭିତରେ ପଶି ଆଖିବୁଜା ଗୁଳିମାଡ଼ କରିଥିଲେ ଆଉ ତାପରେ ତାକୁ କାବୁ କରାଯାଇଥିଲା। ପୁଣି ଦେଖନ୍ତୁ, ଏହାର କିଛି ଦିନ ପରେ ପୁଣି ଥରେ ହ୍ୱାଇଟ୍ ହାଉସ ଆଗରେ ଏଇଭଳି ଗୁଳିକାଣ୍ଡ କରାଯାଇଛି। ଯାହା ଆପଣ କହୁଥିଲେ କି ରାଷ୍ଟ୍ରପତି ଟ୍ରମ୍ପଙ୍କ ଝିଅକୁ ମଧ୍ୟ ଧମକ ମିଳିଥିଲା, ହତ୍ୟା ଧମକ ମିଳିଥିଲା, ଜଣେ ସନ୍ଦିଗ୍ଧକୁ ଗିରଫ କରାଯାଇଥିଲା। ତ ଏଇ ଘଟଣା ପଛରେ କଣ ଉଦ୍ଦେଶ୍ୟ ରହିଛି, କାହିଁକି ଏଇଭଳି ଗୁଳିମାଡ଼ କରାଗଲା, ସେ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଆପଣ ଯୋଉ କଥା କହୁଥିଲେ କି ଇରାନ ସହିତ ଯୋଉ ଟେନସନ ରହିଛି, ଟେନସନକୁ ନେଇ ଆମେରିକା ଆଉ ଇରାନ ମଧ୍ୟରେ ଯୋଉ ଶାନ୍ତି ଚୁକ୍ତିକୁ ନେଇକି କୌଣସି ନିଷ୍କର୍ଷ ବାହାରି ପାରୁନି, ସେଇ ସମୟରେ ଏଭଳି ଘଟଣା ଗୋଟେ ସନ୍ଦେହ ଆଶଙ୍କାକୁ ବଢାଉଛି।
Around 5 p.m., I believe, is when the White House will announce that we don't expect to see the president or hear from the president again.
କିନ୍ତୁ ଏଇ ଗୁଳିକାଣ୍ଡ ପଛରେ ଇରାନର ଲିଙ୍କ ରହିଛି କି ନାହିଁ ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡି ନାହିଁ। ତଦନ୍ତ ପରେ ଏ ନେଇ ସ୍ପଷ୍ଟ କରାଯିବ।
କିନ୍ତୁ ଦେଖନ୍ତୁ, ରାଷ୍ଟ୍ରପତି ଟ୍ରମ୍ପ ଗୋଟେ ପ୍ରକାର ଟାର୍ଗେଟକୁ ଆସିଛନ୍ତି। ଏ ପୁରା ଘଟଣାକୁ ଯଦି ଦେଖିବେ, ଯୋଉ ଇରାନ ଯୁଦ୍ଧ ଆରମ୍ଭ ହେବା ପରଠୁ ରାଷ୍ଟ୍ରପତି ଟ୍ରମ୍ପ ରହିଛନ୍ତି, ହିଟଲିଷ୍ଟରେ ରହିଛନ୍ତି। ଯୋଉମାନେ ଯୋଉ ଏପ୍ରିଲ 25 ତାରିଖରେ ଯୋଉ ଗୁଳିକାଣ୍ଡ ହେଇଥିଲା, ସେ ଯୋଉ କୋଲେ ଥମାସ ଆଲେନ ନାମକ ଯୋଉ ଯୁବକ, ଯିଏକି ଗୋଟେ ପ୍ରଫେସର, ଯିଏ ଜଣେ ଟିଚର ଥିଲେ, ସିଏ ଗୁଳିମାଡ଼ କରିଥିଲେ, ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ଏବେ ଦେଖୁ ତାଙ୍କୁ ଇଣ୍ଟରୋଗେଟ କରାଯାଉଛି। କିନ୍ତୁ କଥା ହେଉଛି, ଯେଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି ଆଉ ଟ୍ରମ୍ପଙ୍କର ଯୋଉ ନିଷ୍ପତ୍ତି, ଗୋଟେ ପଟେ ଗୋଟେ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବଢିଛି, ଲୋକଙ୍କ ଭିତରେ ଅସନ୍ତୋଷ ବଢିବା ଲାଗିଛି, ତ ତାର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି ଏ ଯୋଉ ଗୁଳିକାଣ୍ଡ ପଛରେ। ବର୍ତ୍ତମାନ ସୁରକ୍ଷା କର୍ମୀମାନେ, ଯୋଉ ସିକ୍ରେଟ ସର୍ଭିସର ଯବାନ ମାନେ ଅଛନ୍ତି, ସେମାନେ ପୁରା ହ୍ୱାଇଟ୍ ହାଉସକୁ ସୁରକ୍ଷା ଘେରା ଭିତରେ ରଖିଛନ୍ତି। ଆଉ କିଏ ଥାଇପାରେ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଅନ୍ୟ କେହି ଥିବା ଆଶଙ୍କା କରି ସେ ସମ୍ପୃକ୍ତ ଅଞ୍ଚଳକୁ ପୁରା କର୍ଡନ କରାଯାଇଛି, ସେ ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତ ଇଏ ଗୋଟେ ଘଟଣା ଯୋଉ ଘଟିଛି ଗତକାଲି ସନ୍ଧ୍ୟା ବା ସମୟରେ ଯୋଉ ଘଟିଛି, ଇଏ ଘଟଣା ପରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲକ୍ଷ୍ମୀ।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ ହାଉସ ଭିତରେ ଥିଲେ, ଏହି ସମୟରେ ଗୁଳିମାଡ଼ ହୋଇଛି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଯଦିଓ ସନ୍ଦିଗ୍ଧକୁ ହତ୍ୟା କରିଦିଆଯାଇଛି, କିନ୍ତୁ କିଏ ଏବଂ କାହିଁକି ଏଭଳି ଭାବରେ ଗୁଳିକାଣ୍ଡ କରିଛି ଏବଂ 10ରୁ 30 ରାଉଣ୍ଡ ଗୁଳି କରାଯାଇଥିଲା, ଗୁଳି ରାଉଣ୍ଡ ଚଳାଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତ ରହିଛନ୍ତି। ପରବର୍ତ୍ତୀ ସମୟରେ ପୁରା ଏଫବିଆଇ, ଏଟିଏଫ୍ ଏବଂ ମେଟ୍ରୋପଲିଟାନ ପୋଲିସ ତଦନ୍ତ ଜାରି ରଖିଛନ୍ତି। ଏଫବିଆଇ ନିର୍ଦ୍ଦେଶକ ମଧ୍ୟ ଏକଥା କହିଛନ୍ତି ଯେ ଆକ୍ରମଣରେ ପ୍ରକୃତ କାରଣ ଖୋଜିବା ପାଇଁ ସେମାନେ ସିକ୍ରେଟ ସର୍ଭିସକୁ ମଧ୍ୟ ସହଯୋଗ କରୁଛନ୍ତି। ଧନ୍ୟବାଦ ସତ୍ୟନାରାୟଣ ଅଧିକ ସୂଚନା ପାଇଁ।